To them. So ଏଇଟା ତାଙ୍କୁ ଭଲ ଭାବେ ଜଣାଥିବ। ତେଣୁ କଥା ହେଉଛି, ଏଇ ଯୋଉ ଆମେ ଏଇ ବ୍ୟବସ୍ଥା ଭିତରେ ଆମେ ଅନେକ କଥାକୁ ଭୁଲି ଯାଉଛେ।
NISK ଆଉ ସଖାର ମିଳିତ ଆନୁକୂଲ୍ୟରେ ଭୁବନେଶ୍ୱର ଡିଜିଟାଲ ମିଡ଼ିଆ ବନ୍ଧୁମାନଙ୍କ ସହ ଏକ ସଚେତନମୂଳକ କାର୍ଯ୍ୟକ୍ରମ କରିଛୁ, ଯାହାର ମୁଖ୍ୟ ଉଦ୍ଦେଶ୍ୟ Transgender Protection Act and Rule କ'ଣ କହୁଛି, ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ୱେଲଫେୟାରିଟି, ସେମାନଙ୍କୁ ଯଦି ପବ୍ଲିକ୍ ପ୍ଲେସ୍ରେ କୌଣସି ସେକ୍ସୁଆଲ୍ ଆବ୍ୟୁଜ୍, ଇକୋନୋମିକାଲ ଆବ୍ୟୁଜ୍ ବା ସମାଜରେ କୌଣସି ଜାଗାରେ ତାଙ୍କୁ ବିଭିନ୍ନ ଖରାପ ଶବ୍ଦ ନେଇ ଅପମାନିତ କରିବା, ପବ୍ଲିକ୍ ପ୍ଲେସ୍ରେ ତାଙ୍କ ଆଇଡେଣ୍ଟିଟିକୁ ନେଇକି କୌଣସି ଗାଳି ଦେବା ବା ଗାଳି କରିଲା ଭଳିଆ ଆଚରଣ କରିବା, ସେଥିପାଇଁ କ'ଣ କ'ଣ ଦଣ୍ଡ ବ୍ୟବସ୍ଥା ଅଛି ଏବଂ ଖାସ୍ କରିକି ଗଣମାଧ୍ୟମ ପ୍ରତିନିଧିମାନେ ଯେତେବେଳେ ଟ୍ରାନ୍ସଜେଣ୍ଡର ଏବଂ ଥାର୍ଡ଼ ଜେଣ୍ଡର ବା କିନ୍ନର ହିଜଡ଼ା ସମୁଦାୟ ବିଷୟରେ କୌଣସି ନ୍ୟୁଜ୍ ପରିବେଷଣ କରୁଛନ୍ତି, ସେ ନ୍ୟୁଜ୍ କେଉଁଭଳି ହିସାବରେ ରହିବା ଦରକାର। କାହିଁକିନା ଅନେକ ସମୟରେ ଆମେ ଦେଖୁଛୁ, ମାନେ କେବଳ ଥମ୍ବନେଲ୍ ୟୁଜ୍ କରି ବିଭିନ୍ନ ପ୍ରକାର ଭ୍ୟୁ ଆଉ PR ପାଇଁ ଖରାପ ଶବ୍ଦ ବ୍ୟବହାର କରାହେଉଛି, ଯାହା Transgender Protection Act and Rule ହିସାବରେ ତାହା ଦଣ୍ଡନୀୟ ଅପରାଧ। ସେ ବିଷୟରେ ଆଜି ଅତି ସୁନ୍ଦର ଭାବରେ ଏକ ସଚେତନ କାର୍ଯ୍ୟକ୍ରମ ହେଇଛି ଭାଇ ଭଉଣୀମାନଙ୍କ ସହିତ। ସେମାନଙ୍କର ସହଯୋଗ ସଦାବେଳେ ଆମମାନଙ୍କ ପାଇଁ ଅଛି। ଆଉ ଏଠି ମଧ୍ୟ ଆମେ ସାରା ଟ୍ରାନ୍ସ କମ୍ୟୁନିଟି ଏବଂ ଅନ୍ୟମାନଙ୍କ ପାଇଁ ଏକ ବାର୍ତ୍ତା ରଖୁଛୁ କି National Portal for Transgender Persons ଯେଉଁ ୱେବସାଇଟ୍ ଅଛି, ପୋର୍ଟାଲ ଅଛି, ସେଥିରେ ଟ୍ରାନ୍ସଜେଣ୍ଡର ମାନେ ସେମାନଙ୍କର ଟ୍ରାନ୍ସଜେଣ୍ଡର କାର୍ଡ଼ ପାଇଁ ନିକଟସ୍ଥ କୋର୍ଟକୁ ଯାଇ ତାଙ୍କ ନୋଟାରୀ ଡିକ୍ଲାରେସନ୍ କରି ଟ୍ରାନ୍ସଜେଣ୍ଡର କାର୍ଡ଼ ମଧ୍ୟ ନେଇପାରିବେ।
ସହଯୋଗିତାରେ ଶାଖା ତରଫରୁ ଆଜି ଗୋଟେ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ କରାଗଲା ଡିଜିଟାଲ ମିଡ଼ିଆର ବନ୍ଧୁମାନଙ୍କ ସହ। ଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରିବାର ମୂଳ ଲକ୍ଷ୍ୟ ଯେ ଏଇ ଡିଜିଟାଲ ମିଡ଼ିଆର ବନ୍ଧୁମାନଙ୍କ ମାଧ୍ୟମରେ ଆମେ ସମାଜର ସବୁ ବର୍ଗର ମଣିଷ, ଯେଉଁ ବର୍ଗର ମଣିଷମାନେ ବର୍ତ୍ତମାନ ଡିଜିଟାଲ ୱାର୍ଲଡରେ ଯୋଡ଼ି ହେଇସାରିଛନ୍ତି, ଶିକ୍ଷିତ ହୁଅନ୍ତୁ, ଅର୍ଦ୍ଧଶିକ୍ଷିତ ହୁଅନ୍ତୁ, ଅଶିକ୍ଷିତ ହୁଅନ୍ତୁ ମଧ୍ୟ, ସମସ୍ତଙ୍କୁ କିନ୍ତୁ ବୁଝିବା ପାଇଁ ପଡ଼ିବ, ଆମେ ସମସ୍ତେ ମଣିଷ। ଆମେ ଗୋଟିଏ ସେକ୍ସରେ ଆଇଡେଣ୍ଟିଫାଏ, ଦୁଇଟି ସେକ୍ସରେ ଆମେ ଆଇଡେଣ୍ଟିଫାଏ ହେଉନାହୁଁ। କାହିଁକି ନା ଅତୀତରେ ମଧ୍ୟ, ଶାସ୍ତ୍ରରେ ମଧ୍ୟ ସେ ବାବଦରେ କିଛି ସମ୍ୟକ ସୂଚନା ମଧ୍ୟ ରହିଛି ଯେ ଯେତେବେଳେ ମାନେ ଏ ଯେଉଁ ନେଚର, ପ୍ରକୃତି, କେତେବେଳେ ମାନେ ଆମେ at the time of birth ଯେଉଁ ଜେଣ୍ଡରରେ ଆଇଡେଣ୍ଟିଫାଏ ହେଉଛେ, ସବସିକ୍ୱେଣ୍ଟ ଷ୍ଟେଜ୍ରେ ଯେତେବେଳେ ଆମେ ବଢ଼ୁଛେ, ଗ୍ରୋନ୍ ଅପ୍ ହେଉଛେ, ସେ ସମୟରେ ଆମର ସେଇ ଯେଉଁ ବାୟୋଲୋଜିକାଲ, ସେଇ ସେକ୍ସର ବାୟୋଲୋଜିକାଲ ଅର୍ଜକୁ ଆମେ ଫିଲ୍ କରିପାରୁନୁ। ତ that means ଗୋଟେ ମେଣ୍ଟାଲ ହେଲ୍ଥ ଯେତେବେଳେ ବଢ଼ୁଛି, ସେତେବେଳେ ସେ ତାର ମାନେ ମାଇଣ୍ଡ ହୋଲ୍ଡସ୍ ଦ ବଡି। ଯେତେବେଳେ ମେଣ୍ଟାଲ ହେଲ୍ଥ ତାର ବଢ଼ୁଛି, ସେତେବେଳେ ତାର ବାୟୋଲୋଜିକାଲ ଓରିଏଣ୍ଟେସନ୍ ଚେଞ୍ଜ ହେଇଯାଉଛି। ଯେତେବେଳେ ତାର ବାୟୋଲୋଜିକାଲ ଓରିଏଣ୍ଟେସନ୍ ଚେଞ୍ଜ ହେଉଛି, ତ ସେ ପୁଅ ପିଲାଟି ହେଇଛି, ମାନେ ପୁଅ ପିଲାଟି ଭଳି ଆମକୁ ଦେଖ ଜନ୍ମ ବେଳେ ଦେଖାଯାଉଥିଲେ ମଧ୍ୟ ସେ ଆଉ ପୁଅ ହେଇକିରି ରହିବା ପାଇଁ, ଦଶମ ପର୍ଯ୍ୟନ୍ତ ପୁଅ ହେଇକିରି ପାଠ ପଢ଼ୁଛି, କିନ୍ତୁ 11 11th କ୍ଲାସ୍ରେ ପାଠ ପଢ଼ିଲା ବେଳକୁ ସେ ତାକୁ ଟିକେ ଝିଅ ହେବା ପାଇଁ ଇଚ୍ଛା ହେଉଛି, ଫ୍ରକ୍ ପିନ୍ଧିବା ପାଇଁ ଇଚ୍ଛା ହେଉଛି। ତ ତାର ଓରିଏଣ୍ଟେସନ୍ ଚେଞ୍ଜ ହେଇଯାଉଛି, କିନ୍ତୁ ସିଏ ଆମ ଭଳି ମଣିଷଟିଏ। ତେଣୁ ତାଙ୍କ
ତ ଏଇ କ୍ଷେତ୍ରରେ ଗାର୍ଡ଼ିଆନ୍ସ ମାନଙ୍କୁ କ'ଣ କହିବେ?
ନାଇଁ, ଏଇ କ୍ଷେତ୍ରରେ ଗାର୍ଡ଼ିଆନ୍ସ ମାନଙ୍କ ପାଇଁ ତ ହିଁ ଏମାନଙ୍କର ସମସ୍ୟା ହେଲା। ଯେତେବେଳେ ଏଇଭଳି ଏକ ପିଲା ସୃଷ୍ଟି ହୁଏ, କ'ଣ ହୁଏ ନା ଏକ ସାମାଜିକ ଗୋଟେ ସୋସିଆଲ ଷ୍ଟିଗ୍ମା ଥାଏ। ଯଦି କାହା ଘରେ ମାନେ ଏଇଭଳି ପିଲାଟିଏ ଜନ୍ମ ହେଇଗଲା ବା ବଢ଼ିଲା ପରେ ଜଣାପଡ଼ିଲା, ତାହେଲେ ତାର ଅନ୍ୟ ଭାଇ ଭଉଣୀମାନେ ଥିବେ, କାଳେ ସେମାନଙ୍କର ବିବାହରେ ବା ସାମାଜିକ ପ୍ରତିଷ୍ଠାରେ ମାନେ ପରିବାରର ଆଞ୍ଚ ଆସିବ। ସେ ଦୃଷ୍ଟିକୋଣରୁ ସେମାନେ କ'ଣ କରନ୍ତି, ଏମାନଙ୍କୁ ମାନେ ବିତାଡ଼ିତ କରିଦିଅନ୍ତି। ଏପରିକି ମାନେ ପିତା ଆଉ ମାତାର ପରିଚୟ ଦେବା ପାଇଁ ମଧ୍ୟ ମାନେ ପଛଘୁଞ୍ଚା ଦିଅନ୍ତି, ଯାହାଫଳରେ କି ଏମାନେ ସିକ୍ଲୁଡେଡ୍ ଲାଇଫ୍, ଗୋଟେ ଅନହେଲ୍ଦି, ଅନହାଇଜେନିକ୍ ଲାଇଫ୍ ଲିଡ୍ କରିକି ୟାଙ୍କ ଜୀବନ ମାନେ ଆଉ ବହୁତ HIV AIDS ମଧ୍ୟ ଡିଟେକ୍ଟ ହେଇଛି ଏଇ ମାନେ କମ୍ୟୁନିଟିର ଲୋକମାନଙ୍କଠୁ। ତ ଧୀରେ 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 ସେମାନଙ୍କୁ ସଭ୍ୟ ସମାଜକୁ ଅଣାଯାଉଛି ଏବଂ ସମ୍ବିଧାନକୁ ଯେତେବେଳେ ତର୍ଜମା କରିକରି ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ କହୁଛନ୍ତି ମାନେ ଯେ ନାଇଁ, ଆମେ ସମସ୍ତେ ମାନେ ମଣିଷ, we all are human beings.
We cannot discriminate a person on the ground of sex only. ଗୋଟେ କେବଳ ପୁଅ ଝିଅ ଭିତରେ ଆମେ ମାନେ ଡିସ୍କ୍ରିମିନେଟ୍ କରିପାରିବା ନାହିଁ। ତେଣୁ ଆମକୁ ଗୋଟେ ଥାର୍ଡ଼ ଜେଣ୍ଡରକୁ ମାନେ ରେକଗ୍ନିସନ୍ ଦରକାର। ସେ ହ୍ୟୁମାନ୍ ବିଙ୍ଗ, ସେ ଆମ ଭଳି କଥା କହୁଛି, ଆମ ଭଳି ଇଏ କରୁଛି, ଆମ ଭଳି ବିଭିନ୍ନ କାର୍ଯ୍ୟକ୍ରମ କରୁଛି, ମାନେ ଅନେକ ପାଠ ପଢ଼ୁଛି।
ସାର୍, ଏଇ କ୍ଷେତ୍ରରେ ଆଜିର ଯୁବ ସମାଜକୁ କ'ଣ କହିବେ?
ନାଇଁ, ଆଜିର ଯୁବ ସମାଜ ଯେଉଁଟା ଅତୀତରେ ମନେ କରାଯାଉ ଆମ ପାଖରେ ସେଭଳି ମାନେ ସୁଯୋଗ ନଥିଲା, ସୁବିଧା ନଥିଲା ଆମେ ଏଇସବୁ କଥାକୁ ବୁଝିବା ପାଇଁ। କିନ୍ତୁ ବର୍ତ୍ତମାନର ଯୁବ ସମାଜ ପାଖରେ ଏଇ ଯେଉଁ ଅନଲାଇନ୍ର ମାନେ ଦୁନିଆ ହେଇଛି, ଏଥିରେ ସାଇନ୍ସ ମଧ୍ୟ, ମେଡ଼ିକାଲ ସାଇନ୍ସଟା, ସେ ଯଦି ମେଡ଼ିକାଲ ସାଇନ୍ସକୁ ମଧ୍ୟ ଖୋଜିବ, ଏ ଯେଉଁ change of biological orientation in a subsequent stage is quite natural. It is also natural so far as medical science is concerned. ତେଣୁ ମାନେ ୟାକୁ ମଧ୍ୟ ସେ ଯୁବକଟିଏ ବୁଝିବ, ଆଉ ବୁଝିଲା ପରେ ସେ ଭାବିବ ଯେ ନାଇଁ ନାଇଁ ନାଇଁ, ମୋ ମାନେ ଘର ଭିତରକୁ ଜଣେ ଯଦି ମୋ ଭାଇଟିଏ ମାନେ ଟ୍ରାନ୍ସଜେଣ୍ଡର ହେଇଗଲା, ତାର ଅର୍ଥ ନୁହେଁ ଯେ ସେ ତାର ସମ୍ପତ୍ତିର ଅଧିକାର ନାହିଁ, ସିଏ ଘରର ନୁହଁ, ତାକୁ ବାହାର କରିଦେବା, ଇଏ କରିଦେବା, ତାଙ୍କୁ ଇଏ କରିଦେବା, ତାଙ୍କୁ ଗୋଟେ ମାନେ ଦୁସ୍ଥ ପରିବେଶ ଭିତରକୁ ପେଲିଦେବା, ଏସବୁ କରିବା ଅନୁଚିତ।